ଯୋଡ଼ା ପୌରପାଳିକା ସଭାଗୃହରେ ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ତିନୋଟି ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋକପାତ କରାଯାଇଥିଲା, ଯଥା ଶାସ୍ତ୍ରୀନଗର ମଶାଣିର ଉନ୍ନତିକରଣ, ଯୋଡ଼ା ସହର ଦେଇ ଯାଇଥିବା ଫ୍ଲାଏଓଭରର ଉଭୟ ପାର୍ଶ୍ୱରେ କେତେ ଗଛ କଟାଯିବ ଆବଶ୍ୟକତା ଅଛି ସେ ନେଇ ଜନସାଧାରଣଙ୍କର ମତାମତ ଲୋଡ଼ାଯାଇଥିଲା ଏବଂ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ନେଇ ଠିକାଦାରଙ୍କୁ ଅନୁରୋଧ କରାଯାଇଥିଲା ଏବଂ ଠିକାଦାର ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି। ତଲଗ ହଟିଂରେ କମ୍ୟୁନିଟି ଶୌଚାଳୟ, ପରିଚୟ ଗୃହ, ଗୋଷ୍ଠୀ କେନ୍ଦ୍ର ନିର୍ମାଣ ନେଇ ପ୍ରସ୍ତାବ ରଖାଯାଇଥିଲା। ଏହି ଜନଶୁଣାଣିର ତିନୋଟି ଯାକ ପ୍ରସ୍ତାବକୁ ଯୋଡ଼ା ଜନସାଧାରଣ ସମ୍ପୂର୍ଣ୍ଣ ସମର୍ଥନ ମିଳିଛି। କେନ୍ଦୁଝର ଯୋଡ଼ାରୁ ବିଭୂତିଭୂଷଣ ପଲେଇଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।